ଏ ମା, ଗୋଟେ ଜିନିଷ ମାଗିବି ଦେଖ।
କିରା?
ତୋ ଝିଅ ତତେ ହେନ ଯୋଉ ନୂଆ ଲୁଗାଟା ଦେଇଛି, ହେଟା ଦେ।
ହଁ ଯେ, ତୁଇ ଲୁଗାଟା କିରା କରିବୁ?
କେ ମୁଇଁ କିରା କରିବି କି? ମୁଇଁ ପୁଣି ବାଟରେ ଆଉଥିଲି ଯେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଚିରା ଫଟା ଲୁଗା ଖଣ୍ଡେ ପିନ୍ଧିକିନା ବୁଲୁଛନ୍ତି। ସେ ମତେ ପଇସା ମାଗିଲେ। ମୁଁ କହିଲି, ମାଉସୀ, ମୋଟେ ପଇସା ନାହିଁ ନା, ତମେ ଏଠି ବସିଥ, ମୋ ମାଡୁ ମୁଁ ନୂଆ ଲୁଗା ଖଣ୍ଡେ ମାଗିନା ଆଣିଦେବି, ତମେ ପିନ୍ଧିବ, ସେଥିପାଇଁ ମାଗୁଛି।
ଇଏ ମାମ ଝିଅ ଲୁଗାଟା ଦେଇଛି, ମୁଇଁ କିଣି ଦେଇଦେବି।
ଇଏ ମା, ଦେଇଦେଲେ କିରା ହେଲା? ଏ ଜି ମା, ଏଭଳି ଲୁଗା ଭଗବାନ ଚାହିଁଲେ ତତେ କେତେ କେତେ ମିଳିବ, ହେଲେ ଏଭଳି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କେବେ ମିଳିବନି, ବୁଝିଲୁ?
ହଉ ଯା, ହେ ଥାକରେ ଅଛି ନେ।
ହଉ ହେଲେ ଯାଉଛି।
ଏଇ ଜିରା କିଏ ଫୋନ କଲା ନା?
କେ ମା, ଉଠେନା ଲାଉଡ ସ୍ପିକର ଦେ।
ହ୍ୟାଲୋ ବେବି, ଶୁଣ ଶୁଣ, ଆଗ ମୋ କଥା ଶୁଣ। ଆଜି ଯୋଉ ଆମେ ଦେଖା କରିବା ପ୍ଲାନ୍ କରିଥିଲେ, ତ ଆଜି ଆମେ ଦେଖା କରିପାରିବାନି, ମୋ ଭାଇ ଆସିଛି। ତ ତମେ ଯୋଉ ମତେ ଲୁଗାଟା ଦବ ବୋଲି କହୁନଥିଲ, ସେ ଲୁଗାଟା ଆଣିକି ଆମ ଛାତ ଉପରକୁ ଫିଙ୍ଗି ଦିଅ। ମୁଁ ତମକୁ କୁଆଁର ପୂର୍ଣ୍ଣିମା ଦିନ ସେ ଲୁଗାଟା ପିନ୍ଧିକି ନା ତମକୁ ଫଟୋ ସେଣ୍ଡ କରିବି, ବୁଝିଲ ତ?
ବେବି ନାହିଁ, ବେବି ଖସି ପଡ଼ିଲେ ଆସ ବେବି, କିଏ ଔଷଧ ଲଗେଇଦେବି।